ଆଜି ସକାଳୁ ସକାଳୁ ଆମ ଆପାର୍ଟମେଣ୍ଟର ଗୋଟେ ଛୋଟ ପିଲା, ତା ନାଁ ନାନୁ, ସିଏ ପଳେଇ ଆସିଲା, "ଦିଦି, ଚାଲ ବ୍ୟାଡ଼ମିଣ୍ଟନ ଖେଳିବା।" ତ ଆମେ ଦୁଇ ଜଣ ଯାକ ତଳକୁ ଆସିକି, ଆଉ ପାଗ ବି ବହୁତ ଭଲ ଥିଲା, ଟିକେ ଟିକେ ଖରା ହେଉଥିଲା, ତ ଦୁଇ ଜଣ ଯାକ ମିଶିକି ଟିକେ ବ୍ୟାଡ଼ମିଣ୍ଟନ ଖେଳିଦେଲୁ।
नानू, इधर आओ। हाय बोलो।
हाय।
ये कैमरा को देखकर बोलो ना, ये ब्लॉग हो रहा है, बोलो। मैं सब लोग जानेंगे, बोलो।
हाय।
ये ବହୁତ ଲାଜକୁଳା ନା, ସେ ସେମିତି ସେଥିପାଇଁ ହେଉଛି। ଠିକ୍ ଅଛି।
ଆମେ ଦୁଇ ଜଣ ଏମିତି ବ୍ୟାଡ଼ମିଣ୍ଟନ ଖେଳୁ ଖେଳୁ କ'ଣ ହେଲା କି କର୍କଟା ପଡ଼ିଗଲା ଆମ ସାମ୍ନା ପଟ ବିଲ୍ଡିଂରେ। ତ ଆମେ ଦୁଇ ଜଣ ଗଲୁ ଆଣିବା ପାଇଁ ତାକୁ। ଜଣେ ଅଙ୍କଲଙ୍କ ଘରକୁ ଫାଷ୍ଟ ଗଲୁ, କାହିଁକିନା ତାଙ୍କ ରୁମ୍ ସାମ୍ନାରେ ହିଁ କର୍କଟା ଆମର ପଡ଼ିଯାଇଥିଲା। କିନ୍ତୁ ଆମେ ଜାଣିନଥିଲୁ ଯେ ଦୂରରୁ ଏତେ ପାଖ ଦେଖାହେଉଛି, କିନ୍ତୁ ସେଠିକି ଗଲେ ଏତେ ହାଇଟ୍ରେ ଅଛି ତାଙ୍କର ଘରୁ ସେ ଯେଉଁ ଜାଗାରେ ଆମର କର୍କଟା ପଡ଼ିଥିଲା। ତ ଅଙ୍କଲ ଆମକୁ କହିଲେ, "ହଁ, ଭିତରକୁ ଆସିକି ଦେଖ କେଉଁଠି କ'ଣ ପଡ଼ିଛି।" ତ ଆମେ ଯେତେବେଳେ ଭିତରକୁ ଗଲୁ, ତ ଆମେ ଦେଖିଲୁ କର୍କ ଯେଉଁଠି ପଡ଼ିଛି, ଆମେ ପସିବୁଲ୍ ହିଁ ନୁହଁ ଆମେ ଆଣିବା। ସିକ୍ୟୁରିଟିକୁ କହିଲେ ଯାଇକି ସିଏ ଆଣିଥାନ୍ତା, କିନ୍ତୁ ଆଉ ଆଣିଲୁନି, କାହିଁକିନା ବର୍ଷା ଫର୍ଷା ବି ତାପରେ ଟିକେ ହେଇଯାଇଥିଲା, ତ ସେଠି ଶିଉଳି ଟିକେ ଲାଗିଯାଇଥିଲା। ତାପରେ ଆମେ ଦୁଇ ଜଣ ଏମିତି ପଳେଇ ଆସିଲୁ, କାହିଁକିନା 10-15 ଟଙ୍କା କର୍କକୁ ଆମେ ନହେଲେ ପରେ ଆଉ ଗୋଟେ ନେଇ ଆସିଥାନ୍ତୁ। କିନ୍ତୁ ଆମ ନାନୁର ମନ ତ ବହୁତ ଦୁଃଖ ହେଇଗଲା, ଆଉ ଅଙ୍କଲ ବି ହସିଲେ, ମୁଁ ବି ହସୁଥିଲି।
ଆକ୍ଚୁଆଲି କର୍କ ୟା ଉପରେ ପଡ଼ିଯାଇଛି, ବଟ୍ ସେ କିଚେନ୍ରୁ ବହୁତ ତଳେ ଏଇଟା ଅଛି, ଆମ ରୁମ୍ ଏପଟେ ଅଛି।
ବ୍ୟାଡ଼ମିଣ୍ଟନରୁ ତା ମନ ଭରିଗଲା ପରେ ବାହାରିଲା ସେ ସ୍କେଟିଂ କରିବା ପାଇଁ, ଆଉ ସ୍କେଟିଂ କରିବ ସେ ଏଇ ଫ୍ଲୋରରେ। ହସ ଲାଗୁଥିଲା। ତାପରେ ମୁଁ ତାକୁ ନେଇକି ଗଲି ଆମର କ୍ଲବ୍ ହାଉସ୍କୁ ନେଇକି ଗଲି। ସେ କ୍ଲବ୍ ହାଉସ୍ ଉପରେ ଗୋଟେ ଗେମିଂ ଜୋନ୍ ଅଛି, ବଟ୍ ସେଇଟା ହେଉଛି ଆଜି ବନ୍ଦ ହେଇଯାଇଥିଲା, କାହିଁକିନା ତା'ର ବୋଧେ କାମ ଚାଲିଛି। ଇଏ ତା'ର ସେ ଫ୍ରଣ୍ଟରେ ତା'ର ସ୍କେଟିଂ ଫେଟିଂ ଟିକେ କଲା। ଆଉ ଏମିତି ହିଁ ଇଏ ଥିଲା ବୋଲି ଆଜି ଦିନଟା ବି ମୋର ଟିକେ ଟାଇମ୍ ପାସ୍ ହେଇଗଲା। ତାପରେ ଆମେ ଦୁଇ ଜଣ ପଳେଇ ଆସିଲୁ ରୁମ୍କୁ। ଆଉ ଏଇ ସାଉଣ୍ଡ ମୋତେ ବହୁତ ଭଲ ଲାଗେ। ଆଉ ଏଇ ସାମ୍ନାରେ ହିଁ କର୍କଟା ପଡ଼ିଯାଇଥିଲା, କିନ୍ତୁ ବହୁତ ପାଖ ଦେଖାହେଉଛି, କିନ୍ତୁ ସେ ବହୁତ ହାଇଟ୍ରେ ବି ଥିଲା, ତ ଆମେ ତ ଆଣିପାରିଲୁନି। ଛାଡ଼, ଆଉ କେବେ ନେଇ ଆସିବୁ।
ମୋତେ ଏତେ ସୁନ୍ଦର ଲାଗେ ୟା ମାନେ ଟ୍ୟୁନ୍ଟା। ଆଉ ମାନେ ଏଠି କ୍ୟାମେରାରେ ଏତେ ଖାସ୍ ଲାଗୁନି ବାଲକନି, ରିଅଲି ବହୁତ ସୁନ୍ଦର ଦେଖାଯାଏ। ଏମିତି ସକାଳୁ ସକାଳୁ ବାଜୁଥିବ ଏଇଟାକୁ, ବାଲକନିର ସବୁ ଗଛ ଗୁଡ଼ା ବହୁତ ସୁନ୍ଦର ଲାଗେ।
ମୁଁ ଆଜି ମଗେଇ ଦେଇଛି ସ୍ୱିଗିରୁ, ଗୋଟେ ପଞ୍ଜାବୀ ରେଷ୍ଟୁରାଣ୍ଟରୁ ଖାଇବା ମଗେଇଛି। ଆଜି ବହୁତ ଇଚ୍ଛା ହେଲା ଖାଇବା ପାଇଁ। ମୋତେ ଏତେ ବି ରୋଷେଇ କରିବା ପସନ୍ଦ ନୁହଁ, ମୋ ମୁଡ଼୍ ହେଲେ ରୋଷେଇ କରିବାକୁ ଟିକେ ମୋତେ ଭଲ ଲାଗେ। ତ ଆସି ସାର୍ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଖାଇବାର ସବୁ ଥିଲା, ଟେଷ୍ଟ କେମିତି ଥିଲା ଆଉ କ'ଣ କ'ଣ ସବୁ ଦିଆହେଇଥିଲା।
ଯେତେବେଳେ ବି ମୋର ଖାଇବା ଆସିବାର ଥାଏ କି ଅଲଗା କେଉଁ ବି ପାର୍ସଲ୍ ଆସିବାର ଥାଏ, ମୁଁ ଏମିତି ହିଁ ୱେଟ୍ କରିଥାଏ ବାଲକନିରେ ଛିଡ଼ା ହେଇକି, କାହିଁକିନା ସେଇପଟ ସାଇଡ଼୍ରୁ ଗାଡ଼ି ଆସେ। ଆଉ ଲାଗୁଛି ବୋଧେ ମୋର ହିଁ ପାର୍ସଲ୍ ଆସିଗଲା। ୱାଓ, ମୁଁ ବହୁତ ଖୁସି। ପୁରା ଅନ୍ଧାର ହେଇଯାଇଛି, ଲାଇନ୍ ପଳେଇଛି ବୋଧେ। ହଁ, thank you. ଆସିକି ପହଞ୍ଚିଗଲା ମୋ ଖାଇବା। ଦେଖନ୍ତୁ, ମୁଁ ସ୍ୱିଗିରୁ ଅର୍ଡ଼ର କରିଥିଲି, ବଟ୍ ମୋର ଜୋମାଟୋରୁ ଆସିଯାଇଛି। ହଁ, ଯାହା ଆସୁଛି ଆସୁ, ଖାଇଦେଲେ ଗଲା। ଦେଖନ୍ତୁ, ଏଇଟା ହେଲା ବଟର୍ ଚିକେନ୍ ଆସିଛି, ଏଇଟା ହେଲା ଡାଲ ମଖନି, ଆଉ ଏଇଟା ହେଲା ଫ୍ରାଏଡ଼୍ ରାଇସ୍ ଆସିଛି, ଆଉ ଏଇଟା ହେଲା ପରଟା ଆସିଛି। ତେବେ ଶାନ୍ତିରେ ମୁଁ ଖାଇଦେବି।
ଟେଷ୍ଟି ଟେଷ୍ଟି ଖାଇବା ଖାଇସାରିଲା ପରେ ଟିକେ ରେଷ୍ଟ ନେଇଗଲି। ଆଉ ଯେହେତୁ ଘରେ ବି କେହି ନଥିଲେ, ତ ମୁଁ ଭାବିଲି ଟିକେ ଗଛର କେୟାର ନେଇଯିବି ଟିକେ। ଆଉ ଏସବୁ ଗଛ ବହୁତ ସୁନ୍ଦର ବି ଦେଖାଯାଏ। ଏଇଟା ହେଉଛି ଟେବୁଲ୍ ଗୋଲାପ ଗଛ। ଏଠି ତିନିଟା କଲର୍ର ଫୁଲ ଫୁଟେ ଏଥିରେ। ତ ଥରେ ୟାର ସିଜନ୍ ସରିକି ଆଉ ଥରେ ପୁଣି ନୂଆ ଷ୍ଟାର୍ଟ ହେଲାଣି, ପତ୍ର ଏସବୁ କଅଁଳିଲାଣି। ଆଉ ଏଠି ତ ମାଟି ବି ବହୁତ ମାନେ ଟଙ୍କା ପଡ଼ିଯାଉଛି କିଣିଲା ବେଳକୁ। ଆଉ ଏ ଗଛ ବି ବହୁତ ସୁନ୍ଦର। ଆଉ ତାକୁ ସାଇଜ୍ କରୁ କରୁ ମୋ ଗଛର ଟିକେ ପତ୍ର ବି ଭାଙ୍ଗିଗଲା ସେଠି। ତାପରେ ପୁଣି ମୁଁ କଇଁଚିରେ କାଟିକି ତାକୁ ସାଇଜ୍ ବି କରିଦେଲି, କାହିଁକିନା ଏସବୁ ଇଏକୁ ହାତରେ ଛିଡ଼େଇଲେ ହିଁ ଏଗୁଡ଼ା ବହୁତ ମାନେ ନାଜୁକ ଗଛ ଗୁଡ଼ା, ତ ସେଗୁଡ଼ା ଭାଙ୍ଗିଯିବ, ସେଥିପାଇଁ କଇଁଚିରେ ହିଁ କାଟିଲି। ତାପରେ ଏଠି ମୁଁ ରେଗୁଲାର ପ୍ରତି ସପ୍ତାହକୁ ସପ୍ତାହ ପୋକ ନ ଲାଗିବା ପାଇଁ ବି ମୁଁ ସ୍ପ୍ରେ କରେ। ତାପରେ ପାଣି ବି 2 ଦିନକୁ 2 ଦିନ ଲେଖାଏଁ ଦିଏ। ଆଉ ଏଇଟା ବି ବହୁତ ସୁନ୍ଦର ଗଛ ଥିଲା, କିନ୍ତୁ ମୁଁ ଜାଣିନଥିଲି ଏଇଠି ବହୁତ ଅଧିକା ପାଣି ଲାଗେ ବୋଲି ଏ ଗଛରେ। ମୁଁ ଅଳ୍ପ ଅଳ୍ପ ପାଣି ଦେଉଥିଲି, ଯେଉଁଟା ପାଇଁ ତା ପତ୍ର ସବୁ ଶୁଖି ଯାଇଥିଲା। ତ ସେ ପତ୍ର ଗୁଡ଼ାକୁ ମୁଁ କାଟିକି ଯେଉଁଗୁଡ଼ା ଶୁଖି ଯାଇଥିଲା, ତାକୁ କାଟି ସାରିଲା ପରେ ଏଗୁଡ଼ା ସବୁ ନୂଆ ପତ୍ର ତା'ର ପୁଣି ଷ୍ଟାର୍ଟ ହେଇଛି। ଆଉ ଏଇଟା ବି ବହୁତ ସୁନ୍ଦର ଲାଗେ ଯେତେବେଳେ ମୁଁ ବାଲକୋନିରେ ଟଙ୍ଗାଏ ତାକୁ। ତ ଏମିତି ହିଁ ଗଛ ପଛର ଟିକେ କେୟାର ନେବାକୁ ହିଁ ପଡ଼ିବ, ନହେଲେ ତ ଶାନ୍ତି ବି ଲାଗିବନି। ଆଉ ଏଇ ଗଛଟା ବି ମାନେ ଟିକେ କ'ଣ ସୂର୍ଯ୍ୟ କିରଣ ପଡ଼ିକି ଟିକେ ମଉଳି ଯାଇଥିଲା। ତାକୁ ପୁଣି ସବୁ ସାଇଜ୍ ଫାଇଜ୍ କରିକି ପାଣି ଫାଣି ଦେଲେ ସିଏ ତା'ର 5-6 ଘଣ୍ଟା ଭିତରେ ପୁଣି ଆଉ ଥରେ ସତେଜ ହେଇଯିବ। ଏ ଗଛ ପାଇଁ ତ ବେଶୀ କିଛି ଟେନସନ୍। ଆଉ ଏଥିରେ ବହୁତ ସୁନ୍ଦର କଲର୍ର ଫୁଲ ବି ଫୁଟେ। ଆଉ ଏଇଟା ସିଜନ୍ ବାଲା ଗଛ ନୁହେଁ, ଏଇଟା ସବୁଦିନିଆ ମାନେ ଫୁଲ ଫୁଟେ ଏ ଗଛରେ। ଆଉ ଏଇଟା ତ ମୋର ଫେଭରାଇଟ୍ ମନି ପ୍ଲାଣ୍ଟ। ସବୁ ସେମିତି ତାପରେ ଟଙ୍ଗେଇଦେଲି, ଲଗେଇ ସାରିକି ପାଣି ଫାଣି ଦେଇଦେଲି, ମାଟି ସବୁ ସାଇଜ୍ କରିଦେଲି। ତାପରେ ଏମିତି ହିଁ ବାଲକୋନିର ଭ୍ୟୁ ମୋତେ ବହୁତ ଭଲ ଲାଗେ ଏଇଠି ବସିବା ପାଇଁ। ଆଉ ଆଜି ଦିନଟା ଏମିତି ହିଁ କଟିଗଲା। Thank you ମୋ ଭିଡ଼ିଓକୁ ଦେଖୁଥିବାରୁ।